ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ଗତ କିଛିଦିନ ହେବ ରାଜ୍ୟରେ ରାତ୍ରି ତାପମାତ୍ରା ତଳକୁ ଖସିବା ଫଳରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି, ଯାହା ପ୍ରଭାବରେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ ମଧ୍ୟ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ପ୍ରତ୍ୟେକ ଦିନ ସକାଳ ହେଉ ହେଉ କୋଇଡ଼ା ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଛି, ଯାହା ପ୍ରଭାବରେ କୋଇଡ଼ା ଅଞ୍ଚଳରେ ଜନସାଧାରଣଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ସଭିଏଁ ଜାଣିଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସାରା ଜଗତ। ଆଉ ଶୀତ ଦିନରେ ଏହି ସୌନ୍ଦର୍ଯ୍ୟ 10 ଗୁଣା ବଢ଼ିଯାଇଥାଏ। ପରିଦର୍ଶନ କରିବାକୁ ସାରା ବିଶ୍ୱରେ ତ ଅନେକ ସ୍ଥାନ ଅଛି। ଅନେକ ଲୋକ ବୁଲିବାକୁ ଓଡ଼ିଶା ବାହାରକୁ ଏବଂ ଦେଶ ବାହାରକୁ ଯାଉଥିବା ଦେଖାଯାଏ। କିନ୍ତୁ ଓଡ଼ିଶାରେ ଏମିତି ଅନେକ ସ୍ଥାନ ଅଛି, ଯାହା ବାହାର ସୌନ୍ଦର୍ଯ୍ୟଠୁ ମଧ୍ୟ କିଛି କମ୍ ନୁହେଁ। କିନ୍ତୁ ପ୍ରକୃତିକୁ ଭଲ ପାଉଥିବା ଏବଂ କୋଇଡ଼ାର ଶୀତକୁ ଅନୁଭବ କରିବା ପାଇଁ କୋଇଡ଼ା ଉପଖଣ୍ଡରେ ଥିବା ଟେନ୍ସା ନେଚର କ୍ୟାମ୍ପରେ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି।
ଆଉ ଏଇଟା ଟେନ୍ସା ଆସିଛୁ ଆମେ। କାଲି ଆମେ ସନ୍ଧ୍ୟାରେ କାଲି ପହଞ୍ଚିଲୁ। ଆର ମାନେ ଥଣ୍ଡା ତ ବହୁତ ଲାଗୁଥିଲା କାଲି। ଆଉ ମାନେ ଫାୟାର କ୍ୟାମ୍ପ ମାନେ ସବୁ ବ୍ୟବସ୍ଥା କରାହେଇଥିଲା। ଆଉ ବହୁତ ଭଲ ଜାଗାଟା, ବହୁତ ଭଲ ଲାଗିଲା। ଆଉ ମାନେ ବହୁତ ପିସ୍ ଲାଗୁଛି ଏଇଟା। ଆଉ ମୋତେ ମୋ ହିସାବରେ ସମସ୍ତଙ୍କୁ ଆସିକରି ମାନେ ଯଦି ପିସ୍ ଦରକାର ତ ଆସିବାର କଥା।
ବଢ଼ିଆ ଲାଗୁଛେ, ଏନଭାୟରନମେଣ୍ଟଟା ବହୁତ ବଢ଼ିଆ ଅଛି। ଆଉ ଥଣ୍ଡା ତ ବହୁତ ହଉଛେ କାଲି, ସେଥିର୍ଲାଗି ଆମକୁ କ୍ୟାମ୍ପ ଫାୟାର ଆରେଞ୍ଜମେଣ୍ଟ କରିଦେଇଥିଲେ ଟେନ୍ସା ନେଚର୍ କ୍ୟାମ୍ପ ବାଲେ। ଆଉ କାଲି ସନ୍ଧ୍ୟାରେ ପହଞ୍ଚିଲୁ କି ତ ପୁରା ବହୁତ ଥଣ୍ଡା। ମାନେ ସାଙ୍ଗେ ସାଙ୍ଗେ ବହୁତ ଭଲସେ welcome କରିକରି ଟେଣ୍ଟ ଫାୟାର କଲେ, ଆମର କ୍ୟାମ୍ପ ଫାୟାର କରିକରି ସବୁ ତାମାନେ ଠିକ୍ଠାକ୍ ହେଲା। ଆଉ ଥଣ୍ଡା ବହୁତ ଲାଗୁଛେ, ଭଲ ଅଛି ଜାଗାଟା।
ରାଜ୍ୟ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଟେନ୍ସା ନେଚର କ୍ୟାମ୍ପରେ ରାତ୍ରି ଯାପନ କରିବା ସହିତ ସକାଳର ଘନ କୁହୁଡ଼ି ଏବଂ ଶୀତର ମଜା ନେବା ସହିତ ପ୍ରାକୃତିକ ପରିବେଶକୁ ବେଶ ଉପଭୋଗ କରୁଛନ୍ତି। କୋଇଡ଼ାରୁ ଆଶିଷ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।